ଆମ ଓଡ଼ିଆ ଘରର ନୀତିଦିନିଆ ଖାଦ୍ୟ ହେଉଛି ପଖାଳ। ରାତି ପାହିଲେ ପଖାଳ ଖାଏ ଚାଷୀ। ଏବେ କେବଳ ଚାଷୀ ନୁହେଁ, ଅନେକଙ୍କର ପ୍ରିୟ ଖାଦ୍ୟ ତାଲିକାରେ ସ୍ଥାନ ପାଇଛି ଏ ପଖାଳ। ପଖାଳ ଆମ ସଂସ୍କୃତିର କଥା କହୁଥିବା ବେଳେ ଏହି ପଖାଳ ଆପଣଙ୍କ ସ୍ୱାସ୍ଥ୍ୟକୁ ବି ଭଲ ରଖିବ। ପଖାଳ ଖାଇଲେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଏ ବୋଲି ପୂର୍ବରୁ ଜଣାପଡ଼ିଥିବା ବେଳେ ଏବେ ଅନେକ ନୂଆ ନୂଆ ତଥ୍ୟ ଏହାକୁ ନେଇ ସାମ୍ନାକୁ ଆସିଲାଣି। ଏ ପଖାଳରେ ଅନେକ ଔଷଧୀୟ ଗୁଣ ବି ରହିଛି। ପଖାଳ ଯଦି ଆପଣ ଦେଖିବେ, ତାହେଲେ ଅନେକ ଭିଟାମିନ୍ ସେଥିରେ ରହିଛି ଏବଂ ପଖାଳ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଏଥିରେ ବହୁତ ଜଳୀୟ ଅଂଶ ଏବଂ ଜଳ ଥିବାରୁ ଏହା ଡିହାଇଡ୍ରେସନକୁ ହେଲ୍ପ କରେ ଏବଂ ଖରାଦିନେ ଏହାର ବହୁତ ଉପଯୋଗିତା ଅଛି। ଡିହାଇଡ୍ରେସନକୁ ଚେକ୍ କରିବା ପାଇଁ, ସନଷ୍ଟ୍ରୋକକୁ ଚେକ୍ କରିବା ପାଇଁ ଆପଣ ଖରାକୁ ବାହାରିବା ପୂର୍ବରୁ ଏହାକୁ ଯଦି 300ରୁ 500 ml ଖାଇବେ, ତାହେଲେ ପେଟ ଥଣ୍ଡା ରହିବ ଏବଂ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ। ଆପଣ ଜାଣିଥିବେ, ଏମ୍ସରେ ଯେଉଁ ରିସର୍ଚ୍ଚ ହେଇଛି, ଏଥିରେ ଜଣାପଡ଼ିଛି, ଏଥିରେ ଯେଉଁ ଇମ୍ୟୁନୋଗ୍ଲୋବୁଲିନ୍ସ ଅଛି, ଏଇଟା ଆପଣ ଲଙ୍ଗସର ଏବଂ ଅନ୍ତନଳୀର ଇମ୍ୟୁନିଟି ବଢ଼ାଏ ଏବଂ ଯେଉଁମାନଙ୍କର ରୋଗ ପ୍ରତିରୋଧ ଶକ୍ତି କମ୍ ଅଛି, ଗର୍ଭବତୀ ମହିଳା, ବୃଦ୍ଧବୟସ୍କ ବ୍ୟକ୍ତି, ତାଙ୍କ ପାଇଁ ମଧ୍ୟ ଏହା ହିତକର। ତା ସହିତ ଯେଉଁମାନଙ୍କର ଅନ୍ତନଳୀର ରୋଗ ଅଛି, ଯେମିତି ଡାଇରିଆ ଅଛି, ବିଭିନ୍ନ ସମୟରେ ତାଙ୍କର ପେଟ ଖରାପ ରହୁଛି, ସେମାନଙ୍କୁ ମଧ୍ୟ ଇଜିଲି ଡାଇଜେଷ୍ଟେବୁଲ୍, କାରଣ ଏଥିରେ ଥିବା ସର୍ଟ ଚେନ୍ ଫ୍ୟାଟି ଏସିଡ୍ସ ଗୁଡ଼ିକ କାର୍ବୋହାଇଡ୍ରେଟ୍ କୁ ଇଜିଲି ଡାଇଜେଷ୍ଟ କରେ। ତା ସହିତ ଡାଇବେଟିସ୍ ରୋଗୀ, ଏହାର ଯେହେତୁ ଗ୍ଲାଇସେମିକ୍ ଇଣ୍ଡେକ୍ସ ସାଧାରଣ ଭାତଠାରୁ କମ୍, ତେଣୁ ଡାଇବେଟିସ୍ ରୋଗୀ ମଧ୍ୟ ଏହାକୁ ସଜ ପଖାଳକୁ ବ୍ୟବହାର କରିପାରିବେ। ଏଥିରେ ବହୁତ ବେଶୀ ସୁଗାର ବଢ଼ିନଥାଏ। ତା ସହିତ ଯେଉଁମାନଙ୍କର ଜଳଶୁଷ୍କତା ଅଛି, ତାକୁ ମଧ୍ୟ ବ୍ୟବହାର କରିପାରିବେ। ଆଉ ଏଥିରେ ଥିବା ମିନେରାଲ କଣ୍ଟେଣ୍ଟ ଆପଣ ଜାଣିଥିବେ, କ୍ୟାଲସିୟମ ନର୍ମାଲି ଏଥିରେ ବହୁତ ଅଧିକା ଥାଏ। ଦେଖାଯାଇଛି ଯେ ରିସର୍ଚ୍ଚରେ ନର୍ମାଲ ଭାତରେ ଯେଉଁଟା ଆଇରନ୍ 3 ଗ୍ରାମ ଥାଏ, ଯଦି ଆପଣଙ୍କୁ ରିସର୍ଚ୍ଚ ତାକୁ ଆପଣ ପଖାଳି ଦିଅନ୍ତି, ତାହେଲେ ପାଖାପାଖି 73 ଗ୍ରାମ ପର୍ଯ୍ୟନ୍ତ ବଢ଼ିଥାଏ ଏବଂ କ୍ୟାଲସିୟମର ମାତ୍ରା ମଧ୍ୟ ଦେଖାଯାଇଛି ଯେ 21 ମିଲିଗ୍ରାମଟା ପାଖାପାଖି 800 ମିଲିଗ୍ରାମ ପର୍ଯ୍ୟନ୍ତ ବଢ଼ିଯାଇଥାଏ, ଯେଉଁଟାକି ପ୍ରୁଭ୍ କରାହେଇଛି। ଭିଟାମିନ୍ B12, vitamin K ଭଳି ଭିଟାମିନ୍ ମଧ୍ୟ ଏଥିରେ ବଢ଼ିଥାଏ, ମିନେରାଲ ମଧ୍ୟ ବଢ଼ିଥାଏ। ତେଣୁ ଏଗୁଡ଼ିକ ସ୍ୱାସ୍ଥ୍ୟ ପକ୍ଷେ ହିତକାରକ। ଆମର ଡେଫିସିଏନ୍ସି ଷ୍ଟେଟ୍ ହୁଏ ଏବଂ ଇମ୍ୟୁନିଟି ବଢ଼ିଥିବା ଆମେ ଯେଉଁଟା ଦେଖିଛେ, କରୋନା ସମୟରେ ମଧ୍ୟ ଏଇଟା ବହୁତ ବେଶୀ ଉପଯୋଗୀ ହେଇଥିଲା। ତା ସହିତ ଯେହେତୁ ଏଥିରେ ଲାକ୍ଟୋବାସିଲସ୍ ଅଛି, ଯେଉଁଟାକି ଆମର ହଜମ ପ୍ରକ୍ରିୟାରେ ମଧ୍ୟ ହେଲ୍ପ କରେ, ଜିଆଇ ଇମ୍ୟୁନିଟି ବଢ଼ାଏ, ତେଣୁ ଏଇଟା ବହୁତ ଆମ ପାଖେ ହିତକର। ତେଣୁ ଆମେ ଏଟାକୁ କମ୍ପ୍ଲିଟ୍ ଫୁଡ୍ ହିସାବରେ ନେଇପାରିବା। ଆମେ ଏଇଟା ବି ଜାଣିଛେ, ଓଡ଼ିଆ ତା ସହିତ ମିଶିକି ଶାଗ, ବଡ଼ିଚୁରା ଏବଂ ଅନ୍ୟାନ୍ୟ ଭଜା, ପନିପରିବା, ତରକାରୀ ସହିତ ମାଛ ମଧ୍ୟ ମିଶିକି ଆମେ ଖାଉ, ଯେଉଁଟାକି ଆମେ ଗୋଟେ କମ୍ପ୍ଲିଟ୍ ଡାଏଟ୍, ଗୋଟେ ସୁଷମ ଖାଦ୍ୟ ହିସାବରେ ଆମେ ତାକୁ ବ୍ୟବହାର କରୁଛୁ, ଯାହାଦ୍ୱାରା ଆମର ପୋଷକ ତତ୍ତ୍ୱ ଆମେ ସବୁ ପାଇଥାଉ। ତେଣୁ ଆମେ ୟାକୁ ଆଦର କରିବା, ଆମେ ୟାକୁ ପ୍ରଚାର ପ୍ରସାର କରିବା ଏବଂ ବିଶ୍ୱସ୍ତରରେ କେମିତି ୟାକୁ ଆଦୃତ କରିବେ, ଏହାର ଉପକାରିତା ବିଷୟରେ ସମସ୍ତେ ଜାଣିବେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.